ନମସ୍କାର, ମୁଁ ଦିଲୀପ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟାସନାଲ୍ ନ୍ୟୁଜ୍କୁ। ମୋ ପାଖରେ ଅଛନ୍ତି ନବାଗତ ବିଜେତା ବିଧାୟକ ରୁଦ୍ର ମହାରଥୀ। ଏବେ ତାଙ୍କୁ ପଚାରିବା, ବୁଝିବା ତାଙ୍କର କିଛି ମତାମତ। ସାର୍, ଆପଣଙ୍କ ଯେଉଁ ଜିତିଲେ, ବିଜୟ ଲାଭ କଲେ, ତାର ଶ୍ରେୟ କାହାକୁ ଦେବେ ଆପଣ?
ଦେଖନ୍ତୁ, ତାର ଶ୍ରେୟ ଯାଉଛି ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ। ଏଇ ଲଢ଼େଇ ଡେଲାଙ୍ଗ ପିପିଲି ଜନସାଧାରଣ ନିଜର ଇଲେକ୍ସନ୍ ପରି ଲଢ଼ିଥିଲେ ଏବଂ ତାର ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ଥିଲା, ସେଇଟା ଭୋଟ ଜରିଆରେ ବି କନଭର୍ଟ ହେଇଛି। ମୁଁ ନିଶ୍ଚିତ ରୂପେ ତାଙ୍କୁ ଧନ୍ୟବାଦ ଦେବି ମୋ ଉପରେ ବିଶ୍ୱାସ ରଖିକି ମୋତେ ସୁଯୋଗ ଦେଇଥିବାରୁ।
ଯେଉଁ ଆପଣ ଯେଉଁ ବିଜୟ ମତାମତ କ'ଣ ଦେବେ ବିଜେତାକୁ ନେଇକି, ବିଜୟ ପରେ?
କାହାର?
ବିଜୟ ପରେ ମତାମତ କ'ଣ ଦେବେ?
ମୁଁ ଧନ୍ୟବାଦ ଦେବି ଏବଂ ଯେଉଁ ପ୍ରତିଶ୍ରୁତି ତ ମୁଁ କିଛି ଦେଇନଥିଲି, କିଛି ପ୍ରତିଶ୍ରୁତି ପ୍ରଲୋଭନ ଦେଇକି ମୁଁ ରାଜନୀତିକୁ ଆସିନଥିଲି, ମୁଁ କାମ କରିବା ପାଇଁ ଆସିଥିଲି। ସେଇ କାମ ପ୍ରୋସେସ୍ ଷ୍ଟାର୍ଟ ହେବ। ଆପଣ ଜାଣନ୍ତି, ଆଜି ଶେଷ ଦିନ ଆଚରଣ ବିଧିର। ଆଚରଣ ବିଧି ସରିଲା ପରେ ଅଫିସିଆଲ ପ୍ରୋସେସ୍ ଷ୍ଟାର୍ଟ ହେବ। ନିଶ୍ଚିତ ରୂପେ ଅଫିସିଆଲ ପ୍ରୋସେସ୍ ଷ୍ଟାର୍ଟ ହେଲା ମାନେ କାମ ଷ୍ଟାର୍ଟ, ତା ଦେହରେ ଆଉ କିଛି ଦ୍ୱନ୍ଦ୍ୱ ନାହିଁ। ନିଶ୍ଚିତ ରୂପେ ଆପଣ ଜାଣନ୍ତି, ବହୁତ କମ୍ ସମୟ ମିଳିବ, ଯେହେତୁ ପଞ୍ଚାୟତ ଇଲେକ୍ସନର ବିଗୁଲ ବାଜିଯିବ ଆଉ 2-3 ମାସ ଭିତରେ। ସେ 2-3 ମାସ ଭିତରେ ଯେତିକି ସମ୍ଭବ କାମ କରିବାର ଅଛି, ବହୁତ ଜିନିଷ ଶିଖିଛି, ବହୁତ ଜିନିଷ ଶିଖୁଛି ଏବଂ ଆଗାମୀ ଦିନରେ ବହୁତ ଜିନିଷ ଶିଖିବାର ଅଛି।
ଯଦି ଆମେ 2019କୁ ଯିବା, ସେ ସମୟରେ ବାବୁ 15,000 ପ୍ଲସ୍ରେ ଭୋଟ ଜିତିଥିଲେ, କିନ୍ତୁ ଆପଣ ବାବୁଙ୍କୁ କାଟି 20,000 ପ୍ଲସ୍ ହେଇଗଲେ। ଆଉ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମାର୍ଜିନ୍ ଉପରେ ମୁଁ କେବେ ରାଜନୀତି କରିନଥିଲି, କରିବାର ନାହିଁ। ନିଶ୍ଚିତ ରୂପେ ଯେଉଁ ଜିନିଷଟି କହୁଥିଲି, ଯେଉଁ ବିଶ୍ୱାସ ଦେଖେଇଥିଲେ, ଭରସା ଦେଖେଇଥିଲେ, ସେ ବିଶ୍ୱାସ ଭରସା ଭୋଟରେ କନଭର୍ଟ ହେଇଛି। ନିଶ୍ଚିତ ରୂପେ ଆଉ ଥରେ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ। ଶାନ୍ତି ଶୃଙ୍ଖଳାରେ ଏଇ ପ୍ରୋସେସଟି ବା ଇଲେକ୍ସନ୍ ପ୍ରୋସେସଟିକୁ କମ୍ପ୍ଲିଟ୍ କରିଛନ୍ତି ଏବଂ ସବୁଠୁ ହାଇଏଷ୍ଟ ପୁଲିଂ ମଧ୍ୟ ହେଇଥିଲା ଡେଲାଙ୍ଗ ପିପିଲି ବାଇ ଇଲେକ୍ସନରେ। ନିଶ୍ଚିତ ରୂପେ ବହୁତ ଜିନିଷ କରିବାର ବି ଅଛି, କିଛି ଅସୁବିଧା ବି ରହିଛି, କିଛି ସମସ୍ୟା ରହିଛି। ସେ ଲକ୍ଷ୍ୟ ରଖିଛି ମୁଁ। ସବୁ ପଞ୍ଚାୟତ ସ୍ତରୀୟ ବୈଠକ ହେବ, ମିଟିଂ ହେବ, ସମସ୍ତଙ୍କ ମୁରବୀ, ଗାଁର ମୁରବୀ, ମା' ମାନେ, ଗୁରୁଜନମାନେ, ଯୁବକ ସାଥୀମାନଙ୍କ ସହିତ ବସିକି ଆଲୋଚନା କରିବି ଏବଂ ଯାହାର ଅସୁବିଧା, ପଞ୍ଚାୟତର ଯାହା ଅସୁବିଧା ଅଛି, ତାକୁ କେମିତି ସମାଧାନ କରିହେବ, ସେଇଠି ତାଙ୍କ ପାଖରେ ପହଞ୍ଚିକି ତାର ସମାଧାନ ବାଟ କରିବି।
ବିଜେପିରେ ଆପଣ କହିଥିଲେ ସେଲିବ୍ରେସନ୍ ନୁହଁ, କାମ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଶେଷ ଦେଖିବା ଯେ ସାର୍ ମହାରଥୀ ସାର୍ ଯେଉଁ କାମ ଗୁଡ଼ା ଅଧୁରା କରିଦେଇଛନ୍ତି, ତାପରେ କିଛି ଫୋକସ୍ ରଖିଛନ୍ତି ଆପଣ? ଫ୍ୟୁଚର୍ କ'ଣ ପ୍ଲାନ୍ କରିଛନ୍ତି ତାକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ରୂପେ ବାପାଙ୍କର ଦେହାନ୍ତ ବହୁତ ସଡନ୍ ହେଇଥିଲା, ଆମେ କେହି ଭାବୁନଥିଲୁ। 2 ଦିନ ପୂର୍ବରୁ ବି ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲା। କୋଭିଡ଼ରୁ ବି କୋଭିଡ଼ ଯୁଦ୍ଧରେ ଜିତି ଯାଇଥିଲେ, କିନ୍ତୁ ତାପରେ ନିମୋନିଆ ହେଇଥିଲା। ନିଶ୍ଚିତ ରୂପେ ଗୋଟେ MLA ସମୟରେ କିଛି କାମ ପେଣ୍ଡିଂ ରହିଯାଇଥାଏ, ଅଧା ରହିଯାଇଥାଏ। ଗୋଟେ MLAର ବି ବହୁତ ଗୁରୁ ଦାୟିତ୍ୱ ଥାଏ। ଏବେ ଡେ ୱାନ୍ରୁ ଆଜି ଆଚରଣ ବିଧି ସରିବ, କାଲିଠୁ ଅଫିସିଆଲ ପ୍ରୋସେସ୍ ଷ୍ଟାର୍ଟ। କାଲିଠୁ ହିଁ ଯେଉଁ କାମ ପେଣ୍ଡିଂ ରହିଛି, ଅଧାରୁ ବନ୍ଦ ହେଇଛି, ତାର କେମିତି କମ୍ପ୍ଲିଟ୍ ହେବ, ତାର କାମ କାଲିଠୁ ଷ୍ଟାର୍ଟ ହେବ।
Okay sir, thank you.